ଦେଖନ୍ତୁ, ମୁଁ ପ୍ରଥମରେ ଯେତେବେଳେ କହିବି, ତିତିଲି ସମୟରେ ସେହି ଜାଗାକୁ ଆନ୍ଧ୍ରର କୌଣସି ଲୋକ କି ମନ୍ତ୍ରୀ କି ଯନ୍ତ୍ରୀ କି କୌଣସି ଲୋକ ସେଠି ଆସିନଥିଲେ। ଆମେ ହିଁ ପ୍ରଥମ ଯାଇଥିଲୁ, ଗଙ୍ଗାବାଡ଼ ପଞ୍ଚାୟତକୁ ଯାଇଥିଲୁ, ସେ ଜାଗାକୁ ଯାଇଥିଲୁ ଏବଂ ଓଡ଼ିଶା ସରକାର ତରଫରୁ ସବୁ ପ୍ରକାର ସାହାଯ୍ୟ ତିତିଲି ସମୟରେ କରାହେଇଛି। ଏବଂ ସୀମାରେ ମଧ୍ୟ ଯାହା ଦେଖିବେ ଆପଣ ମ୍ୟାପ୍ରେ, ଏଇଟା ହେଉଛି ଓଡ଼ିଶାର ଜାଗା, ମାଣିକପାଟଣା ବୋଲି କ୍ଲିଅର ଓଡ଼ିଆରେ ଲେଖା ହେଇଛି ଯେ ମାଣିକପାଟଣା। ତ ସେ ଜାଗାରେ ହଠାତ୍ ଏଭଳି ଖୋଦ୍ ଜଣେ ଡେମୋକ୍ରାଟିକ୍ ସେଟଅପ୍ରେ, ଡେମୋକ୍ରେସି ଭିତରେ ମନ୍ତ୍ରୀ, ତାଙ୍କର ଦାୟିତ୍ୱ ସବୁଠୁ ଉଚ୍ଚରେ, ତାଙ୍କର ଏ ପ୍ରକାର ବ୍ୟବହାର ଅତି ନିନ୍ଦନୀୟ। ଏବଂ ସେ ଯେଉଁ ପ୍ରକାର ଦାଦାଗିରି ଭାବରେ ଅଫିସରମାନେ ଥିଲେ କଥାବାର୍ତ୍ତା କଲେ, ଆରେଷ୍ଟ କରିଦିଅ, ଏମାନଙ୍କୁ ଗିରଫ କର, ଅମୁକ ସମୁକ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଏବଂ ଓଡ଼ିଶା ତା ସୀମାରୁ ଇଞ୍ଚେ ମଧ୍ୟ କାହାକୁ ଦେବ ନାହିଁ। ଏବଂ ଯଦି ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଯଦି କିଛି ଡିସ୍ପ୍ୟୁଟ୍ ଅଛି, ଆନ୍ଧ୍ରରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଡେମୋକ୍ରାଟିକାଲି ଇଲେକ୍ଟେଡ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଧ୍ୟ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଲେଭେଲରେ କଥାବାର୍ତ୍ତା ହେବେ ବା ଚିଫ୍ ସେକ୍ରେଟାରୀ ଲେଭେଲରେ କଥାବାର୍ତ୍ତା ହେବେ। ଯେଉଁ ପଲିଟିକାଲ ସମାଧାନ ଏଗୁଡ଼ାକ ହୁଏ, ଏଗୁଡ଼ାକ ଏମିତି ଦାଦାଗିରି କରିକିରି ଆସିକିରି ଏ ପ୍ରକାର ବ୍ୟବହାର ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ସଚେତନ ଅଛନ୍ତି, ଏହାକୁ ଦୃଷ୍ଟିରେ ରଖିଛନ୍ତି ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ। ନାଇଁ, ସେମିତି କିଛି ନୁହଁ। ସରକାର ଯଦି କିଛି କରୁନାହାନ୍ତି, ତାହେଲେ ସେ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟ କାମ ହେଲା, ଏ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଖୋଦ୍ ସେ ଅଞ୍ଚଳର ଲୋକଙ୍କର ଯେଉଁମାନେ ଅଛନ୍ତି, ଯିଏ ସେ ଅଙ୍ଗନବାଡ଼ିର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ କହିଛନ୍ତି ଆମେ ଓଡ଼ିଶାରେ ଅଛୁ, ଖୁସିରେ ଅଛୁ ଏବଂ ଆମର ସେମିତି କିଛି ନାହିଁ ବୋଲି ସେମାନେ ନିଜେ କହିଛନ୍ତି। ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଖୁସି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ବାରମ୍ବାର ସେ ଜାଗାକୁ ଯାଉଛି, ଯାଇକିରି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା କରାଯାଉଛି। ଏବଂ ମୁଁ ଯାହା କହିଲି, ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ। ଆଉ କିଏ ଗୋଟେ ଆସିକିରି ଦାଦାଗିରି କଲା, ଆଉ ଆମେ ମଧ୍ୟ ଯଦି ସେଇ ଦାଦାଗିରି କରିବା, ତାହେଲେ ଆଉ ଡେମୋକ୍ରେସି ଭିତରେ ଆଉ ଫରକ କ'ଣଟା ରହିବ? ତେଣୁକରି ଓଡ଼ିଶା ସରକାର ଧୀର ସ୍ଥିରରେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ।